ନୂଆ ଆଶା ସମ୍ଭାବନାକୁ ନେଇ ଆସୁଛି ନୂଆବର୍ଷ। ନ୍ୟୁଜିଲାଣ୍ଡ ଆଉ ଅଷ୍ଟ୍ରେଲିଆରେ ଆରମ୍ଭ ହେଲା ନୂଆବର୍ଷ। 2023କୁ ପ୍ରଥମେ ସ୍ୱାଗତ କଲା ଅକଲାଣ୍ଡ। ଆତସବାଜିରେ ନୂଆବର୍ଷକୁ ସ୍ୱାଗତ କଲେ ନ୍ୟୁଜିଲାଣ୍ଡବାସୀ। ଅଷ୍ଟ୍ରେଲିଆର ସିଡନୀରେ ନୂତନ ବର୍ଷର ସେଲିବ୍ରେସନ। ବର୍ଷର ଶେଷ ଦିନରେ ପୁରୀ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼। ଶ୍ରୀଜୀଉଙ୍କ ଦର୍ଶନ ପାଇଁ ବଡ଼ଦାଣ୍ଡ ପାଲଟିଲା ଜନସମୁଦ୍ର। ନୂଆବର୍ଷର ଅସମ୍ଭାଳ ଭିଡ଼ ସମ୍ଭାବନା। ଏପଟେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ସବୁଠି ଉତ୍ସାହ। କେମିତି ହେଲା ରୁଷ ପର୍ଯ୍ୟଟକଙ୍କ ମୃତ୍ୟୁ? ବ୍ୟବଚ୍ଛେଦ ରିପୋର୍ଟରୁ ସାମ୍ନାକୁ ଆସିଲା ମୃତ୍ୟୁର କାରଣ। ହୃଦଘାତରେ ବିଦାନଭ ଆଉ ଦୁର୍ଘଟଣାରେ ଯାଇଛି ପାଭେଲଙ୍କ ଜୀବନ। ଶରୀରରେ ନାହିଁ କ୍ଷତ ଚିହ୍ନ, ଭିତରେ ଲାଗିଛି ଆଘାତ। ଉଠିଲା ପ୍ରଶ୍ନ, ଦୁର୍ଘଟଣା ଜନିତ ବୋଲି କେମିତି ଜାଣିଲେ ଡାକ୍ତର? ଚାକିରି ବିଜ୍ଞାପନ ଦେଖି ପ୍ରଲୋଭିତ ହେଉଛନ୍ତି କି? ସାବଧାନ, ହୋଇପାରନ୍ତି ଠକାମିର ଶିକାର। ଚାକିରି ନାଁରେ ମହାଠକେଇର ପର୍ଦ୍ଦାଫାଶ କଲା ଇଓଡବ୍ଲ୍ୟୁ। ଉତ୍ତରପ୍ରଦେଶ ଅଲିଗଡ଼ରେ ଚାଲିଥିଲା ଠକେଇ ସିଣ୍ଡିକେଟ୍। ମାଷ୍ଟରମାଇଣ୍ଡ ଗିରଫ। ଓଡ଼ିଶାରୁ ପ୍ରାୟ 6000 ଆଶାୟୀ ଠକାମିର ଶିକାର। ପ୍ରଥମ ଥର ପାଇଁ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ଓଡ଼ିଆରେ ପରୀକ୍ଷା ଦେବା ପାଇଁ ରହିବ ଅପସନ, ହେଲେ ଇଂରାଜୀରେ ରହିବ ପ୍ରଶ୍ନପତ୍ର। ଶିକ୍ଷାବିତ୍ ଆଉ ବୁଦ୍ଧିଜୀବୀ କହିଲେ, ଉତ୍ତର ଓଡ଼ିଆରେ, ପ୍ରଶ୍ନ ଇଂରାଜୀରେ ହେଲେ ସୃଷ୍ଟି ହେବ ବିଭ୍ରାଟ। ପ୍ରଶ୍ନପତ୍ର ମଧ୍ୟ ଓଡ଼ିଆରେ କରିବାକୁ ଦାବି। ଦୁର୍ଘଟଣାରେ ଗୁରୁତର ରିଷଭ ପନ୍ତଙ୍କର ଆସିଲା ଏମ୍ଆର୍ଆଇ ରିପୋର୍ଟ। ମସ୍ତିଷ୍କ ମେରୁଦଣ୍ଡ ସୁସ୍ଥ ଥିବା ସୂଚନା। ମୁହଁରେ ହେଲା ପ୍ଲାଷ୍ଟିକ ସର୍ଜରୀ। ସେପଟେ ଲିଗାମେଣ୍ଟ ଆଘାତର ଚିକିତ୍ସା କରିବ ବିସିସିଆଇ ମେଡିକାଲ ଟିମ୍। ଏୟାରଲିଫ୍ଟରେ ପନ୍ତଙ୍କୁ ମୁମ୍ବାଇ ସ୍ଥାନାନ୍ତର ସମ୍ଭାବନା। ଜାନୁଆରୀ ଦ୍ୱିତୀୟ ସପ୍ତାହରେ ମୋଦି ଗଢ଼ିପାରନ୍ତି ନୂଆ ଟିମ୍। କେନ୍ଦ୍ର ମନ୍ତ୍ରିମଣ୍ଡଳର ଅଦଳବଦଳ ନେଇ ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା। ଫୋକସରେ 2024 ସାଧାରଣ ନିର୍ବାଚନ। ଦକ୍ଷତା ଥିବା ନେତା ପାଇପାରନ୍ତି ମନ୍ତ୍ରୀପଦ। ଓଡ଼ିଶାରୁ କିଏ ହେବେ ସାମିଲ, ଆରମ୍ଭ ହେଲା ଚର୍ଚ୍ଚା। ଏବଂ ଆଗକୁ ଅଧିକ ସଙ୍ଗୀନ ହେବ ଚୀନର କରୋନା ସ୍ଥିତି। ଜାନୁଆରୀରେ 37 ଲକ୍ଷ ଛୁଇଁପାରେ ଦୈନିକ ସଂକ୍ରମଣ, ହୋଇପାରେ 25,000 ମୃତ୍ୟୁ। ଲଣ୍ଡନର ରିସର୍ଚ୍ଚ ସଂସ୍ଥା ଏୟାରଫିନିଟ୍ର ଆକଳନ। ସେପଟେ ଗୁଜରାଟରେ ଚିହ୍ନଟ ହେଲେ ନୂଆ ଭ୍ୟାରିଏଣ୍ଟ ସଂକ୍ରମିତ ରୋଗୀ।